ଆପଣଙ୍କୁ ସ୍ୱାଗତ ଜଣାଉଛି। ମୟୁରଭଞ୍ଜର ଝିଅ ଅର୍ପିତା ଅପେରା ମିସ୍ ଇଣ୍ଡିଆ। ବନ ଜଙ୍ଗଲ, ପାହାଡ଼ ପର୍ବତ ଭିତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରସ୍ଥିତ ପାଲବଣୀ ଅନ୍ତର୍ଗତ ୱାର୍ଡ ନମ୍ବର 13ର ଅସିତ କୁମାର ଦାସଙ୍କ ଏକମାତ୍ର ଝିଅ ଅର୍ପିତା ଦାସ ରାଗଧାସ୍ଥିତ ଶ୍ରୀରାମଚନ୍ଦ୍ର ଡିଗ୍ରୀ କଲେଜରେ ଯୁକ୍ତ 3 କଳାର ପ୍ରଥମ ବର୍ଷର ଛାତ୍ରୀ। ପାଠପଢ଼ା ସହିତ ଓଡ଼ିଶୀ, ଛଉ ଏବଂ ମଡର୍ଣ୍ଣରେ ସେ ପାରଙ୍ଗମ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ସହିତ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ତୃତୀୟ ରାଉଣ୍ଡ ଓଡ଼ିଶା ବ୍ଲୋଇନ୍ ମଡେଲିଂ ପ୍ରତିଯୋଗିତାର ଅଡ଼ିସନ୍ 2019 ଅକ୍ଟୋବର ମାସ 20 ତାରିଖରେ ବାଲେଶ୍ୱରର ହରିପ୍ଲାଜାଠାରେ ପ୍ରତିଯୋଗିତା କରି ଉନ୍ନୀତ ହୋଇଥିଲେ। ପ୍ରାୟ 100 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିବା ବେଳେ ଅର୍ପିତା ତାଙ୍କ କଳାର ଯାଦୁ ଦେଖାଇ ଅଡ଼ିସନରେ ଗ୍ରାଣ୍ଡ ଫାଇନାଲକୁ ଉନ୍ନୀତ ହୋଇଥିଲେ। ଏହି ପ୍ରତିଯୋଗିତାର ଫାର୍ସରେ ନିର୍ଦ୍ଦେଶକ ଶାନ୍ତନୁ କୁମାର ସିଆ ଓ ଓଡ଼ିଆ ଆଲବମ୍ ହିରୋଇନ୍ ଦେବଯାନୀ ଅଡ଼ିସନରେ ବିଚାରକ ଭାବେ ଉପସ୍ଥିତ ଥିଲେ। ଗ୍ରାଣ୍ଡ ଫାଇନାଲରେ ପ୍ରଥମ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଥିଲେ ଓ ପୁରସ୍କାର ମଧ୍ୟ ପାଇଥିଲେ। ବେତନଟୀ ସ୍ଥିତ ୟଙ୍ଗ ମେନ୍ ଆସୋସିଏସନ ମଞ୍ଚରେ ୟମା କୁଇନ୍ର ମୁକୁଟ ପିନ୍ଧିଥିବା ସହ ନିଜର ଦକ୍ଷତା ବଳରେ ଆନ୍ତର୍ଜାତିକ ସ୍ତରରେ ହେଉଥିବା ଅପେରା ମିସ୍ ଇଣ୍ଡିଆ 2020 ମସିହାରେ ଓଡ଼ିଶାରେ ସେମିଫାଇନାଲରେ ଉତ୍ତୀର୍ଣ୍ଣ ହୋଇ ଗ୍ରାଣ୍ଡ ଫାଇନାଲରେ ଟପ୍ 30 ଜଣ ପ୍ରତିଯୋଗୀଙ୍କ ଭିତରେ ସ୍ଥାନ ପାଇଛନ୍ତି। ତେବେ ଆସନ୍ତା 12/10/2020 ରିଖ ଅନଲାଇନ୍ ମାଧ୍ୟମରେ ଗ୍ରାଣ୍ଡ ଫାଇନାଲ ହେବାକୁ ଯାଉଥିବା ଅପେରା ମିସ୍ ଇଣ୍ଡିଆ ପାଇଁ ପ୍ରସ୍ତୁତ ହେବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ସେ। ତେବେ ଏହା ପୂର୍ବରୁ ଅର୍ପିତା ଅନେକ ସ୍ଥାନରେ ଭାଗ ନେଇ ନିଜର ପାରଦର୍ଶିତା ଦେଖାଇ ଅନେକ ଦର୍ଶକଙ୍କ ମନ ଜିଣିଥିବା କହିଛନ୍ତି। ତେଣୁ ଆଗକୁ ହେବାକୁ ଥିବା ଅପେରା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ନିଜର ସଫଳତାର ସହିତ ଆଗକୁ ବଢ଼ିବେ ବୋଲି ପରିବାର ଓ ବାରିପଦା ଅଞ୍ଚଳବାସୀ କହିଛନ୍ତି।
ଯେମିତିକି ଓଡ଼ିଶା କୁଇନ୍ 2019ରେ ଟପ୍ 21 ଜଣ ପ୍ରତିଯୋଗୀମାନଙ୍କ ଭିତରୁ ଜଣେ ଥିଲି ଏବଂ YMA queen 2020ରେ ମୁଁ ୱିନର୍ ମଧ୍ୟ ହେଇଥିଲି। କିନ୍ତୁ ଏବେ ମୋ ଟ୍ୟାଲେଣ୍ଟ ବଳରେ ମୁଁ ଅପେରା ମିସ୍ ଇଣ୍ଡିଆ 2020 ଗ୍ରାଣ୍ଡ ଫିନାଲେରେ ଟପ୍ 30 ଜଣ ପ୍ରତିଯୋଗୀମାନଙ୍କ ଭିତରୁ ଜଣେ ଅଛି ଏବଂ ଏସବୁ ପଛରେ ମୋ ବାପା ଅସିତ କୁମାର ଦାସ ଏବଂ ମୋ ମା ମୀନା ଦାସଙ୍କର ବହୁତ ବଡ଼ ହାତ ଅଛି ଏବଂ ସେମାନଙ୍କର ପରିଶ୍ରମ ପାଇଁ ମୁଁ ଆଜି ଏତେ ଦୂର ପହଞ୍ଚି ପାରିଛି। ତେଣୁ ଆଶା କରୁଛି କି ସବୁ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଥାଉ, ଯେମିତି ମୁଁ ଆହୁରି ଆଗକୁ ଯାଏ ଏବଂ ଅପେରା ମିସ୍ ଇଣ୍ଡିଆ 2020ର ତାଜକୁ ଜିତିକି ଆସେ। ଧନ୍ୟବାଦ। ନମସ୍କାର, ମୁଁ ଅର୍ପିତା ଦାସ, ବାରିପଦାରୁ କହୁଛି। ମୋର ଜୀବନର ସବୁ କିଛି ଲକ୍ଷ୍ୟ ପରେ ମୁଁ ଯେଉଁ ସବୁ ପ୍ରତିଯୋଗିତାରେ ଭାଗ ନେଇଥିଲି ଏବଂ ଯେଉଁଠି ମୁଁ ସଫଳତା ପାଇଛି, ଯେପରିକି ଓଡ଼ିଶା କୁଇନ୍ 2019ରେ ମୁଁ ଟପ୍ 21 ଜଣ ପ୍ରତିଯୋଗୀମାନଙ୍କ ଭିତରେ ଜଣେ ଥିଲି ଏବଂ 2020ରେ YMA queen winner ମଧ୍ୟ ହେଇଥିଲି। କିନ୍ତୁ ଏବେ ମୋ ଟ୍ୟାଲେଣ୍ଟ ବଳରେ ମୁଁ ଅପେରା ମିସ୍ ଇଣ୍ଡିଆ 2020ରେ ଗ୍ରାଣ୍ଡ ଫିନାଲେରେ 30 ଜଣ ପ୍ରତିଯୋଗୀମାନଙ୍କ ଭିତରୁ ଜଣେ ଅଛି। ଆଉ ଏସବୁ ପଛରେ ମୋ ବାପା ଅସିତ କୁମାର ଦାସ ଏବଂ ମୋ ମା ମୀନା ଦାସଙ୍କର ବହୁତ ବଡ଼ ହାତ ଅଛି। ସେମାନେ ମୋ ପଛରେ ଏତେ ପରିଶ୍ରମ କରିଛନ୍ତି ଯେ ଯେଉଁଥିପାଇଁ ମୁଁ ଆଜି ଏଥି ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତେଣୁ ମୁଁ ଆଶା କରୁଛି କି ଦର୍ଶକମାନଙ୍କର ଭଲ ପାଇବା, ଆଶା ଏବଂ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ, ଯେମିତି ମୁଁ ଆହୁରି ଆଗକୁ ଯାଏ ଏବଂ ସଫଳତାର ସହ ମିସ୍ ଇଣ୍ଡିଆରେ ୱିନର୍ ହେଇ ଆସେ।